ଆସନ୍ତାକାଲି ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ସମ୍ବଲପୁରର ପ୍ରଥମ ସମ୍ବଲପୁରୀ ଧନୁଯାତ୍ରା। 5 ଦିନ ଧରି ଅନୁଷ୍ଠିତ ହେବ ଏହି ଧନୁଯାତ୍ରା। ବର୍ତ୍ତମାନ ଏହାର ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗଙ୍ଗାଧର ମଣ୍ଡପଠାରେ ରଙ୍ଗମଞ୍ଚଠୁ ନେଇ ବିଭିନ୍ନ ସାଜସଜ୍ଜା, କଂସଙ୍କ ହସ୍ତୀ ଏବଂ ଅନୁଚରମାନଙ୍କ ବିଭିନ୍ନ ସବାରି ପ୍ରସ୍ତୁତ ହୋଇସାରିଛି। ଏହି ଅବସରରେ କଂସ ଦରବାର, ରଙ୍ଗସଭା, କଂସଙ୍କ ନଗର ପରିକ୍ରମା, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ରାଜଦରବାରରେ ସମ୍ମାନିତ ତଥା ରଙ୍ଗମଞ୍ଚରେ ନୃତ୍ୟଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରୀ ଧନୁଯାତ୍ରା ହେଉଥିବାରୁ ଏଥିରେ ସମ୍ବଲପୁରୀ ନୃତ୍ୟଗୀତ, କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
ମହାରାଜ ଉଗ୍ରସେନ, କାଁ ବୋଲି ବୁଝେଇଥିଲି ମୁଇଁ ପଠାଇ ସେମାନଙ୍କୁ?
ଏ କଥା କହିବାର ଆଗରୁ ମୋର ଇ ଜିଭଟା ବି ଛିଡ଼ି ନାଇଁ ଯିବାର ଯୁବରାଜ।
ଚୁପ୍।
ବି ଛିଡ଼ି ନାଇଁ।
ବହୁତ ଜୁହାର।
ଜୁହାର। କେଡ଼େ କାମେ ଆଇଲ ସିନେ?
କେଡ଼େ କାମେ ବୋଲି କହୁଛ ନାନୀ? ଏଟା ଅକୁର ନିତା ଦେଇଯାଇଛନ୍। ଏଟା ଧନୁଯାତ୍ରା କରୁଛନ୍ କଂସ। ଆମର ଛୁଆମାନଙ୍କୁ ମରଣ ଦେବାକେ ପକାବା ଲାଗି ଏଟା ଧନୁଯାତ୍ରା ଆୟୋଜନ କରିଛନ୍।
କାଁ ଧନୁଯାତ୍ରା ମା?
କିଛି ଧନୁଯାତ୍ରା ଫନୁଯାତ୍ରା ନାଇଁ ରେ ବାବୁ। ଇ ମାନେ ସବୁ ଠକୁଛନ୍। ଯା ତ, ତୋର କାକା ଆଇଛନ୍, ଜୁହାର କରିବୁ ଯା ତ।
କାକା ଜୁହାର।
ଏଟା କେନେ ଅକୁର ଥିଲେ ଆରେ ଅକୁର ନାଇଁ ନା।
ଦାମଦಂ ଜେଦಂ ସିନ୍ଧୁରୀବ ବ୍ରାହ୍ମଣେ ସୁଗନାଥो ବାବ୍ରହ୍ମୀୟ ପଦୟନ୍ତି ଅଥବା ଘୃତସ୍ୟ ଧାରା ଅରୁକୋଣ ବାଚିକା ପାଦ୍ୟಂ ନମଃ। କଳସବୈତର୍ଘ୍ୟं ସ୍ୱାହା। ସ୍ନାନାନିର୍ଭୂଷ ଗଙ୍ଗା ଗୋଦାବରୀ ରେବା ପୟସ୍ୱୀ ନର୍ମଦା ଜଳେ ସ୍ନାପିତୁं ମୟା ଭକ୍तो ସ୍ନାନାର୍ଥं ପ୍ରତିଗୃହ୍ୟତାं ସର୍ବା ପ୍ରଶ୍ନ ତେଜା ସହଜା ପୁରସ୍ତାत् ଆୟୁଷମୁଦ୍ରं ପଦିମୁञ्च ଶୁଭ୍ରं ଯଜ୍ଞୋପବୀतं ବଳମस्तु ତେଜं ଯଜ୍ଞୋପବୀतं ते ଆଚମनं ସୁଧା ଆଚମନାନ୍ତେ।
ଜୁହାର, ମୋର୍ ନାଁ ଓମ୍ ସେରାମ ପଣ୍ଡା। ଇ ଯେନ୍ ସମ୍ବଲପୁରୀ ଧନୁଯାତ୍ରା ହେବା, ସେ ତ ମୁଇଁ କୃଷ୍ଣର ଅଭିନୟ କରୁଛେଁ। ହେଲେ 5-6 ଦିନ ହେଲାନ, ମାସେ ହେଲାନ, ଡେଲି ଆଉଛେଁ ଘରୁ, 2 ଘଣ୍ଟା 3 ଘଣ୍ଟା ରିହର୍ସାଲ୍ କରୁଛେଁ, ଯାଉଛେଁ, ବହୁତ ବଢ଼ିଆ ଲାଗୁଛେ। ମାମୁଁ, ମତେ ମାରବାର୍ ଲାଗି ଯେତେଟା ବି ଅସୁର ପଠାଲ, ସବକେ ମୁଇଁ ଆଉ ମୋର୍ ଦାଦା ତ ମାରିଦେଲୁ। ଫିର୍ ବି ତମେ ନାଇଁ ବୁଝିଲ ଯେ ଇ ଧନୁଯାତ୍ରା ବାହାନାରେ ଆମକୁ ଡକେଇ ପଠେଇଛ ମାରବାର୍ ଲାଗି।
ମୋର୍ ନାଁ ଅନ୍ନପୂର୍ଣ୍ଣା ମିଶ୍ର।
ଧନୁଯାତ୍ରା ଭୂମିକାରେ ଅଛନ୍, କେତେ ଦିନ ହେଲା ପରିଶ୍ରମ କରି
ଆଜ୍ଞା, ପରିଶ୍ରମ ତ ବହୁତ ହଉଛେ। ଏଛେନ୍ ହାଲକେ ପୁରା ସରି ଆଇଲାନ। ମୁଇଁ ଯଶୋଦା ଭୂମିକାରେ କରୁଛେ। ଆଉ ଏଇଟା ଗୋଟେ ନୂଆ କରି ଆମର ଗୋଟେ ବଢ଼ିଆ କରି ପ୍ରୟାସ ହେଇଛେ, ସମ୍ବଲପୁରୀ ଭାଷାରେ କେନ୍ତା କରି ଆମର ଧନୁଯାତ୍ରା ହେବା, ସେଟା ଆମର କୋସିସ ଚାଲିଛେ। ଆଉ ଦର୍ଶକ ଯଦି ଆସିବେ ଆଉ ସମସ୍ତେ ଦେଖିବେ ବେଲେ ଆମେ ତ ନିଶ୍ଚୟ ସଫଳ ହେଇପାରମୁ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଇଟା ଡାଇରେକ୍ଟର ମାନଙ୍କର ଏଇଟା ବହୁତ ବଡ଼ ଅବଦାନ ଅଛି। ଆମେ ଏଇଟା 2 ମାସ 3 ମାସ ହେଲାନ ପୁରା ଲାଗିକରି ରହିଛୁ। ଦୁଇ ବେଲ ଡାକଲେ ବି ଆସୁଛୁ, ଥରେ ଡାକଲେ ବି ଆସୁଛୁ। ଆଉ ବହୁତ ବଢ଼ିଆ ସେମାନେ ପରିଶ୍ରମ କରୁଛନ୍ ଆଉ ବହୁତ ଭଲ୍ ହେଇଛେ ସେସବୁ। ଆଉ ଏଛେନ୍ ଲାଷ୍ଟ ପର୍ଯ୍ୟାୟକେ ପହଞ୍ଚି ହେଲାନ ବି, ଆଉ ସମସ୍ତଙ୍କର ସକ୍ସେସ୍ ହେବା ବୋଲି ମୋର ଆଶା ଆଉ ବିଶ୍ୱାସ। ଅଭିନୟରେ ମୁଇଁ ଯଶୋଦା ହିସାବ ଥି ମୁଇଁ ତ ଫୁଲ୍ ମୋର୍ ଇଏ ଦେମି ଡାଇଲଗ। ହଁ, ଯଦି ମୁଇଁ ତୋର ମା ଏ, ତୁଇ କେନ୍ତା ମଥୁରା ଯିବି ବୋଲି କହୁଛୁ ରେ ବାବୁ? ମତେ ଛାଡ଼ିକରି ତୁଇ କେନ୍ତା କରି ମଥୁରା ଯିବି ବୋଲି କହୁଛୁ? ଦେଖୁଛ ରୋହିଣୀ ନାନୀ, ଦେଖୁଛ, ଇ କେଡ଼େ କେଡ଼େ କଥା କହୁଛେ। ଦେଖୁଛ ନନ୍ଦ ରାଜା, ମତେ ଛାଡ଼ିକରି ସେ ମଥୁରା ଯିବା, ମଥୁରା ଯିମି ତ କହୁଛେ, କେତେବେଲେ ଫିରବା ଯେ ସେ କଥା ନାଇଁ କହିବାର ମତେ। ମଥୁରା।
ମୋର୍ ନାଁ ହଉଛେ ଲଳିତ ମୋହନ ବେବର୍ତ୍ତ। ମୁଇଁ ସମ୍ବଲପୁରୀ ଧନୁଯାତ୍ରା କମିଟିର ସହ ସମ୍ପାଦକ, ସାଂସ୍କୃତିକ ସହ ସମ୍ପାଦକ ଭୂମିକା ତୁଲଉଛେ। ଆଉ ଏଇଟା ଗୋଟେ ଚାରିଜଣ ନାଟୁଆ କଥା ହଉନ୍ ଆରମ୍ଭ ହେଇଗଲା ସମ୍ବଲପୁରୀ ଧନୁଯାତ୍ରା। ଆଉ ବଡ଼ା ଉଷ୍ଣାକିତି ସମସ୍ତେ ଯୁଡ଼ି ହେଲେ ଆମ ସମ୍ବଲପୁର ଅଞ୍ଚଳର ସମସ୍ତେ ସବୁ କଳାକାରମାନେ। ଆଉ।
ଯେନ୍ 7 ତାରିଖନୁ 10 ତାରିଖ ଭିତରେ ଆମର୍ କଂସ ମହାରାଜ ଭିନ୍ନ ଭିନ୍ନ ଜାଗାକେ ଯିବେ। ସେ ଜାଗା ମାନେ ହେଲା 7 ତାରିଖ ପହଲା ଦିନ ଆମର୍ ସାନ ସଡ଼କ, ବଡ଼ ସଡ଼କ, ଯେନ୍ଟାକି ଦଲେଇପଡ଼ା, ମାରବାଡ଼ିପଡ଼ା, ହାଟପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା, କୁଞ୍ଜେଲପଡ଼ା, ଏନ୍ତା ହେଇକରି ସିଆଡ଼ୁ ଆଇବେ ସଂସିଆପଡ଼ା, ଆମର୍ ମହାନ୍ତିପଡ଼ା ଆଉ କଂସାରୀପଡ଼ା, ବୈଦ୍ୟନାଥ ଛକ ହେଇକରି ଇନକେ ଆସିବେ 7 ତାରିଖରଟା। ଆଉ 8 ତାରିଖ ଫେର୍ ଗୋଲବଜାର ଆଡ଼ୁ ହେଇକରି ଆମର୍ ଚର୍ଚ୍ଚ ଛକ, ଚର୍ଚ୍ଚ ଛକନୁ ହସ୍ପିଟାଲ ରୋଡ଼ ହେଇକରି ଆସିବେ। 9 ତାରିଖରଟା ଫେର୍ ନେଲସନ୍ ମଣ୍ଡେଲା ଛକ ଆଡ଼ୁ ହେଇକରି, ଜେଲ୍ ଛକ ଆଡ଼ୁ ହେଇକରି, ଅସ୍କା ଟୋକି ଛକ ଆଡ଼ୁ, ଲକ୍ଷ୍ମୀ ଟୋକି ଛକ ଆଡ଼ୁ ହେଇକରି ଫେର୍ ଗଙ୍ଗାଧର ମଣ୍ଡପ ଠାନିକେ କଂସ ମହାରାଜ ବିଜୟ କରିବେ। 10 ତାରିଖଟା ଫେର୍ ନେଲସନ୍ ମଣ୍ଡେଲା ଛକ ବାଟୁ ହେଇକରି ସିଧା ଧନୁପାଲି ତକ୍ ଯିବେ। ଏନ୍ତା ହିସାବରେ ଭିନ୍ନ ଭିନ୍ନ ଜାଗାରେ ଆମର କଂସ ଭ୍ରମଣ କରିବେ ଆଉ ବିଭିନ୍ନ ପ୍ରକାରର ସେଠାନେ ଯାହାକି ଯେନ୍ ଅସୁବିଧା ସୁବିଧା ଦେଖିକରି ଫାଇନ୍ ବି କରିବେ। ଆଉ ସଞ୍ଜବେଲର ସବୁଦିନ 6, 6:30ନୁ ଆମର ଗଙ୍ଗାଧର ମଣ୍ଡପ ଠାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆମର କଂସ ଦରବାର ଚାଲବା। ସିଆଡ଼େ ଗୋପପୁରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ବି ଚାଲବା 6 ତାରିଖନୁ ଗଲା କାଲି ଠାନୁ। ଆଉ ପୁରା ଉଷ୍ଣାଖିତି ସମସ୍ତେ ଉତ୍ସାହିତ ଅଛନ୍। ଆଜି ପ୍ରଚାର ଗାଡ଼ି ବାହାରି ଯାଇଛେ, ଚାରିଆଡ଼େ ପ୍ରଚାର କରୁଛେ।
ମୁଇଁ ଚୈତନ୍ୟ କୁମାର ନାୟକ, ସମ୍ବଲପୁରୀ ଧନୁଯାତ୍ରା କମିଟିରେ ଜଏଣ୍ଟ କ୍ୟାସିୟର ଅଛେଁ ଆଉ କଳାକାର ବି, ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେଁ। ଦେଖୁନ୍, ଆମେ ଚିନ୍ତା ଏଇଟା ଆକ୍ଚୁଆଲି କଳାକାର ମାନେ ସମସ୍ତେ ଚିନ୍ତା କଲି ସମ୍ବଲପୁରରେ ଗୋଟେ ଧନୁଯାତ୍ରା କରାଯାଉ ବୋଲି। ଆର୍ ଚିନ୍ତା କଲା ପରେ ଆମେ ସବୁ କଳାକାର ମିଶିକରି ଗୋଟେ ବୈଠକ କଲୁ। କିଛି ଆମର ଡାଇରେକ୍ଟର ମାନେ ବି ସେନେ ସାମିଲ ହେଲେ। ତାପରେ ଅଡ଼ିସନ୍ କଲୁ, କଳାକାର ଚୟନ ହେଲୁ। ପାଖାପାଖି 50ରୁ 60 ଜଣ କଳାକାର, ମାନେ ଛୋଟ କଳାକାର ଯେନ୍ଟା ଗ୍ରାମବାସୀ ଭୂମିକାରେ ବି ଯେନ୍ମାନେ ଅଛନ୍, ସେମାନେ ବି ଦୀର୍ଘ ଦେଢ଼ ମାସ 2 ମାସ ହେଲାନ ରିହର୍ସାଲ କରୁଛନ୍। ଆଉ ଆଜି ଆମେ ଲାଷ୍ଟ ରିହର୍ସାଲ, ଷ୍ଟେଜ୍ ରିହର୍ସାଲ ରଖିଛୁ, ଯେନ୍ଟା ସରିଗଲାନ, ଚାଲିଛେ, ଲାଷ୍ଟ ଷ୍ଟେଜ୍ରେ ଅଛେ। ଆଉ କଂସ ମହାରାଜ ବି ଅଡ଼ିସନ୍ ହେଲା, କଂସ ମହାରାଜ ପାଇଲେ, ତାଙ୍କୁ ଆମେ ବରଣ କଲୁ, କୃଷ୍ଣ ବଳରାମକୁ ବରଣ କଲୁ। ଆଉ ଆସନ୍ତାକାଲି ଉଦ୍ଘାଟନ ହେବା ସମ୍ବଲପୁରୀ ଧନୁଯାତ୍ରା। ସକାଳୁ 7:30 8 ବଜେ ସମଲେଶ୍ୱରୀ ମନ୍ଦିର ଗୋଟେ ବିରାଟ ର୍ୟାଲିରେ ଗଙ୍ଗାଧର ମଣ୍ଡପରେ ପହଞ୍ଚିବେ। ଏନେ ପୂଜା ଅର୍ଚ୍ଚନା ହେବା, ସନ୍ଧ୍ୟାରେ ଆମର ପ୍ଲେଟା ଚାଲବା। ସବୁ କଳାକାର ସମ୍ବଲପୁର ଲୋକାଲ, ଆଉ କେନ୍ସି ବି କଳାକାର କେ ପାଉଣା ନା ଦିଆହେଇ, ବରଂ ଏଇଟା କହିବେ କେତେ କଳାକାର ଆମର ଯେନ୍ କମିଟି ମେମ୍ବର ଅଛନ୍, ସେମାନେ ନିଜେ କିଛି କିଛି ହାତୁ ପାଉଣା ଦେଇକରି ଆମେ ପହେଲା ଆରମ୍ଭ କରିଛୁ। ତାପରେ ସମ୍ବଲପୁରବାସୀଙ୍କର ସହଯୋଗ ଅଛେ, ସମସ୍ତଙ୍କର ସହଯୋଗରେ ଧନୁଯାତ୍ରା ସଫଳ ହେବା ବୋଲି ଆଶା ରଖିଛୁ। ଆପଣ ପରିଚୟଟା ଦେବେ କି?
ମୁଇଁ ଗୁଣରଞ୍ଜନ ସାଲିମା, ସମ୍ବଲପୁରୀ ଧନୁଯାତ୍ରା କମିଟିର ସାଧାରଣ ସମ୍ପାଦକ।
କେନ୍ତା ପ୍ରସ୍ତୁତି ଚାଲିଛି ଧନୁଯାତ୍ରା? କାଲିଠୁ କାଣା କାଣା ପ୍ରୋଗ୍ରାମ ଅଛି ଆଉ କେନ୍ତା ଚିନ୍ତା କଲେ ସମ୍ବଲପୁରରେ ସମ୍ବଲପୁରୀ ଧନୁଯାତ୍ରା?
ଦେଖୁନ୍, ସମ୍ବଲପୁରୀ ଭାଷା ସଂସ୍କୃତି ଏଛେନ୍କା ପୁରା ଭାରତ କାଣା ବିଶ୍ୱରେ ବି ପ୍ରସିଦ୍ଧ ହେ। ଆମେ ସବୁ ଜିନିଷ ହେଲାନ, ଭାଗବତ, ମହାଭାରତ, ରାମାୟଣ, ସମ୍ବଲପୁରୀ ସିନେମା, ସମ୍ବଲପୁରୀ ନାଟ, କିନ୍ତୁ ସମ୍ବଲପୁରୀ ଭାଷାରେ, ସମ୍ପୂର୍ଣ୍ଣ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆମର୍ ହିସାବେ ଆମେ ନାଇଁ ଦେଖବାର୍। ହେଥିର୍ଲାଗି ଆମେ ସମ୍ବଲପୁରୀ ଭାଷାରେ ଏଇଟା ଧନୁଯାତ୍ରା ମୂଲ କରୁଛୁ, ଖାସ୍ କରି ସମ୍ବଲପୁରୀ ଭାଷା ସଂସ୍କୃତି ନଜରରେ ରଖିକରି ଆଜ୍ଞା। ତ ପ୍ରସ୍ତୁତି ବେଲେ ଆମର ଯେନ୍ କଳାକାରମାନଙ୍କୁ ଇନୁ ଚୟନ କରାହେଇଛେ, ସବୁଥିରୁ ବଡ଼ କଥା ହଉଛେ କଳାକାର ଚୟନଟା ସବୁ ଆମର ଆଞ୍ଚଳିକ ସମ୍ବଲପୁର ସହରର ହିଁ ସବୁ କଳାକାର, ଯେନ୍ମାନେ ବିଦ୍ୟାର୍ଥୀ ବି ଅଛନ୍, ବରିଷ୍ଠ ବି ଅଛନ୍, ମିଶେଇ ଗୁଲେଇକରି କିଛି ପୁରୁଣା ଅଛନ୍, କିଛି ନୂତନ ଅଭିନେତା, ଆଉ ସବେ ବହୁତ ନିଜ ନିଜ ହିସାବରେ ବହୁତ ସୁନ୍ଦର କରୁଛନ୍। ଏଥିର୍ଲାଗି ବୋଲିକିରି ଯେ ଇନୁ ସୋଚ ଏମାନଙ୍କୁ ମଞ୍ଚକେ ନାଇଁ ଚଢ଼ା ହେଇ ଚାରିଟା ପୋଖତ କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ଯେନ୍ମାନେ ଭାରତ ସାରା ନାଁ କରିଛନ୍ ସମ୍ବଲପୁରୀ ନାଟକ କ୍ଷେତ୍ରରେ, ସେମାନେ ବିଚାରକ ଥିଲେ। ସେମାନେ ହେଲେ ବିପିନ ବିହାରୀ ଦାସ, ପୁଷ୍ପାଞ୍ଜଳି ବେହେରା ନାନୀ, ଆମର ସତ୍ୟନାରାୟଣ ବେହେରା ଭାଇ ଆଉ ପ୍ରଶାନ୍ତ ମହାରଣା ଆଜ୍ଞା। ସେମାନେ ବିଚାର କରିକିରି, ପରୀକ୍ଷା କରିକିରି କଳାକାରମାନଙ୍କୁ ଇନକେ ଚୟନ କରିକିରି ପଠେଇଛନ୍। ତ ଯେହେତୁ ପହଲା ଥର କରୁଛୁଁ, ଟିକେ ଆମକୁ ବହୁତ କଷ୍ଟ, ବହୁତ ପରିଶ୍ରମ ଲାଗୁଛେ। ଆଉରୁ ଅର୍ଥର ବି ଆମର କଳାକାର ଯେନ୍ମାନେ ଆମେ ସଦସ୍ୟ ଅଛୁ, ସେମାନେ ବି ହାତୁ ତାମାନେ ନିଜ ନିଜ ହିସାବରେ ଦେଇକରି ଆରମ୍ଭ କରୁଛୁଁ। କିନ୍ତୁ କିଛି ସହର ପୃଷ୍ଠପୋଷକ ଅଛନ୍, ସହର ଶୁଭେଚ୍ଛୁ ଅଛନ୍, ତାଙ୍କର ଆମକୁ ତାଙ୍କର ଭରସାରେ ବି ଆମେ ଅଛୁଁ। ଆଉ ଇ ହିସାବରେ ଚାଲିଛେ ମଞ୍ଚ। ଆଜି ରାତି ସୁଦ୍ଧା ମଞ୍ଚଟା ପୁରା ହେଇଯିବା। ଆଉ କାଲି 6 ବଜାନ ଆମର ୟୁନିଟ୍ଟା କାଲି ନଗର ପରିକ୍ରମା ନାଇଁନ କଂସ ମହାରାଜଙ୍କର ପହଲା ଦିନ। 7 ତାରିଖ ନୁ ଆମର ହାତୀ ବି ବ୍ୟବସ୍ଥା ହେଇଛେ। ଆଉ 7 ତାରିଖ ନୁ ଆମର ସହରର ବିଭିନ୍ନ ଅଞ୍ଚଳକେ ହାତୀରେ ମହାରାଜ ଯିବେ, ପ୍ରାୟ 3:30 4 ବଜେ ବାହାରିବେ। ନଗର ପରିକ୍ରମା ପରେ 6 ବଜାନୁ ଆମର ଇନୁ ମଞ୍ଚ ନାଟକଟା ମୂଲ ହେବା ଆଜ୍ଞା। ଧନ୍ୟବାଦ।
ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।